ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜୋଗ୍ରାଫିର କିଛି ପ୍ରିଭିୟସ୍ କ୍ୱେଶ୍ଚିନ୍। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ରହିବ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି OSSSC, OSSSCର forester, forest guard, RI, ARI, ଅମିନ, ଏହି ସମସ୍ତ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? Which year Bhubaneswar become the capital of Odisha? କହିଲା କି ଓଡ଼ିଶାର କ୍ୟାପିଟାଲ ଭାବରେ ଭୁବନେଶ୍ୱର କେବେ ହେଲା ବୋଲି, କେଉଁ ଇୟରରେ ହେଲା ବୋଲି ପଚାରିଛି। ତ କେବେ ହୋଇଥିଲା ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 1949 ମସିହା। ଦେଖନ୍ତୁ, 1949 ମସିହା ପୂର୍ବରୁ ଆମର କ୍ୟାପିଟାଲ କେଉଁଟା ଥିଲା? କ୍ୟାପିଟାଲ ଆମର ଥିଲା କଟକ ଥିଲା। ଦେଖନ୍ତୁ, ଆର ପର୍ଟିକୁଲାର ଡେଟ୍ଟା ମଧ୍ୟ ମନେ ରଖନ୍ତୁ, ଅଗଷ୍ଟ 19, ଅଗଷ୍ଟ 19, 1949 ମସିହାରେ ଆମର କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା କ୍ୟାପିଟାଲଟା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? At which district the river Mahanadi enter into Odisha? କହିଲା କି ଓଡ଼ିଶାକୁ ଏଣ୍ଟର କରିଛି କ'ଣ ନା ମହାନଦୀଟା କେଉଁ ଡିଷ୍ଟ୍ରିକ୍ଟ ଦେଇକି ବୋଲି ପଚାରିଛି। ତ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟର କରିଛି? ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଝାରସୁଗୁଡ଼ା। ଝାରସୁଗୁଡ଼ା ଦେଇକିରି ଆମର ମହାନଦୀଟା ଓଡ଼ିଶାକୁ ଏଣ୍ଟର କରିଛି। ଆମର ଯେଉଁ ମହାନଦୀଟା ରହିଛି, ମହାନଦୀଟା ଓରିଜିନେଟ୍ ହେଇଛି କେଉଁଠୁ ନା ସିହାୱା ମାଉଣ୍ଟେନରୁ ଓରିଜିନେଟ୍ ହେଇଛି। ଛତିଶଗଡ଼ର ସିହାୱା ମାଉଣ୍ଟେନରୁ ଓରିଜିନେଟ୍ ହେଇଛି ଆମର। ତ ମହାନଦୀଟା ଆମର ଓଡ଼ିଶାରେ କେତେ ପ୍ରଭାବିତ ହେଉଛି ନା ଆମର 490 କିମି, 490 କିଲୋମିଟର ପ୍ରଭାବିତ ହେଉଛି ଓଡ଼ିଶାରେ। ଦେଖନ୍ତୁ, ଆମର ବ୍ରାହ୍ମଣୀ ନଦୀ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ରିଭର ଓଡ଼ିଶାର। ତ କେତେ ପ୍ରଭାବିତ ହେଉଛି ନା 480 କିମି ପ୍ରଭାବିତ ହେଉଛି ଓଡ଼ିଶାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? There are how many tehsil in Odisha? କହିଲା କି ହାଉ ମେନି ତହସିଲ, କେତେ ଗୁଡ଼ିଏ ତହସିଲ ଅଛି ଆମ ଓଡ଼ିଶା ମଧ୍ୟରେ ବୋଲି ପଚାରିଛି। କେତେ ଗୋଟି ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, 317ଟି। ଏବଂ ଆମର 31 ଯେଉଁ ଦେଇଛି ଅପସନ୍ ସିରେ, 31ଟି ବ୍ଲକ ରହିଛି। ଓଡ଼ିଶାରେ ଆମର ସବ୍ ଡିଭିଜନ ସଂଖ୍ୟା କେତେ ନା ସବ୍ ଡିଭିଜନ ସଂଖ୍ୟା ହେଉଛି 58 ଏବଂ ଡିଭିଜନ ସଂଖ୍ୟା ଯଦି ଦେଖାଯାଏ ତିନୋଟି। ଯଦି ଆମର ମ୍ୟୁନିସିପାଲିଟି କଥା କୁହାଯାଏ, ମ୍ୟୁନିସିପାଲିଟି 48ଟି ଅଛି। ଯଦି ମ୍ୟୁନିସିପାଲ କଥା କୁହାଯାଏ, ମ୍ୟୁନିସିପାଲ ପାଞ୍ଚଟି ରହିଛି। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Largest village of Odisha is from which district? ଓଡ଼ିଶାର ସବୁଠୁ ବୃହତ୍ତମ ଭିଲେଜ କେଉଁଟା ବୋଲି ପଚାରିଛି। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି ବୋଲି ପଚାରିଛି। ଦେଖନ୍ତୁ, ଆମର ଏଠି ଆମର ଭୁବନ ଦେଇନି। ଯଦି କୌଣସି ଜାଗାରେ ଯଦି ଅପସନ୍ ଡିରେ ହଉ କିମ୍ବା ଅପସନ୍ ବିରେ ହଉ ଏଠି ଭୁବନ ଦେଇଥାନ୍ତା, ତାହେଲେ ପିଲାମାନେ କ'ଣ କରିଥାନ୍ତେ ନା ଭୁବନଟାକୁ ଟିକ୍ କରିଦେଇଥାନ୍ତେ। ତେଣୁ ଯଦି ଭୁବନ ଏଠି ଆମର ଦେଇନି ତ କୋଶ୍ଚିନ୍ ନର୍ମାଲ ଅଛି। ଭୁବନ ଯଦି ଦେଇଥାନ୍ତା, ପିଲାଙ୍କୁ କ'ଣ ଏଠି ଟିକେ ଅଡ୍ ଲାଗିଥାନ୍ତା। ତେଣୁ ଆମକୁ ଏଠି କ'ଣ ପଚାରିଛି ନା ଡିଷ୍ଟ୍ରିକ୍ଟ ପଚାରିଛି, କେଉଁ ଡିଷ୍ଟ୍ରିକ୍ଟ ରହିଛି ବୋଲି ପଚାରିଛି। କେଉଁ ଡିଷ୍ଟ୍ରିକ୍ଟ ରହିଛି ନା ଢେଙ୍କାନାଳ। ଅପସନ୍ ସି ରହିଛି ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାରେ ଭୁବନ ଗାଁଟା ସବୁଠୁ ବୃହତ ଅଛି, ବୃହତ୍ତମ ଅଛି। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। How many seat from Odisha to parliament allocated? କହିଲା କି ପାର୍ଲିଆମେଣ୍ଟ ଯେଉଁ ରହିଛି ଓଡ଼ିଶାର, ତାର ସିଟ୍ ସଂଖ୍ୟା କେତେ ବୋଲି ପଚାରିଛି। ତ ଦେଖନ୍ତୁ, ଆମର ସିଟ୍ ସଂଖ୍ୟା ହେଲା 31। ଅପସନ୍ ଡି ଦେଇଛି 31, ଅପସନ୍ ଡି ହେବ ରାଇଟ୍ ଆନ୍ସର। ତ ଆପଣମାନେ କହିବେ କି 31 କେମିତି? ଦେଖନ୍ତୁ, ଲୋକସଭାର ସିଟ୍ ସଂଖ୍ୟା କେତେ ନା ଲୋକସଭାର ସିଟ୍ ସଂଖ୍ୟା ହେଉଛି 21। ରାଜ୍ୟସଭାର ସିଟ୍ ସଂଖ୍ୟା କେତେ ନା ପ୍ଲସ୍ 10, ପ୍ଲସ୍ 10 କଲେ କେତେ ହେଉଛି ଆମର? 31 ହେଉଛି। ହେଲା ଆମର 31ଟି। ଅପସନ୍ ଡି ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The Army Air Defence College, the primary air defence training establishment of India, located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଆର୍ମି ଏୟାର ଡିଫେନ୍ସ କଲେଜଟା ରହିଛି ବୋଲି ପଚାରିଛି। ତ କେଉଁଠି? ଦେଖନ୍ତୁ, ଆମର ବ୍ରହ୍ମପୁର ଦେଇଛି। ବ୍ରହ୍ମପୁର ଆମର ଜାଗାଟା। ତ ବ୍ରହ୍ମପୁରଟା ଗୋଟେ କ'ଣ? ବ୍ରହ୍ମପୁରଟା ଗୋଟିଏ ସିଟିଟା, ସେଇଟା ବ୍ରହ୍ମପୁର ଆମର ଡିଷ୍ଟ୍ରିକ୍ଟ ନୁହେଁ। ସେ ଡିଷ୍ଟ୍ରିକ୍ଟ ପଚାରିଛି। ତ ଅପସନ୍ ବି ଦେଇଛି ଗଞ୍ଜାମ। ଅପସନ୍ ବି ହେଇଯିବ right answer, Ganjam. Clear? Next question ଯିବା। କ'ଣ କହିଛି next question? Which is the largest delta of India? କହିଲା କି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଡେଲ୍ଟା କେଉଁଟା ବୋଲି ପଚାରିଛି। କେଉଁଟା ନା ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ସୁନ୍ଦରବନ ଡେଲ୍ଟା। ଦେଖନ୍ତୁ, ସୁନ୍ଦରବନ ଡେଲ୍ଟା କେଉଁଠି ରହିଛି? ୱେଷ୍ଟ ବେଙ୍ଗଲ ରହିଛି। କେଉଁ ନଦୀ ନା ହୁଗୁଳି ନଦୀ।
ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଛି next question? When did Telangana become a state after separating from Andhra Pradesh? କହିଲା କି ଆନ୍ଧ୍ରପ୍ରଦେଶଠୁ ସେପାରେଟ୍ ହେଇଛି କେବେ ବୋଲି ପଚାରିଛି ତେଲେଙ୍ଗାନାଟା। ତ କେବେ ହୋଇଥିଲା ତେଲେଙ୍ଗାନାଟା? ନା ଆମର 2014ରେ, ଜୁନ୍ 2 2014 ମସିହାରେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। 2 ଜୁନ୍ 2014 ମସିହାରେ ତେଲେଙ୍ଗାନା ଆମର ଆନ୍ଧ୍ରପ୍ରଦେଶଠୁ ପୃଥକ ହୋଇ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। Next question, which is the largest district of India? ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ବୋଲି ପଚାରିଛି। ତ କେଉଁଟା? ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, କଚ୍ଛ। କଚ୍ଛ ଯିଏକି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଇଣ୍ଡିଆର। ଏଇଟା ଯୋଉ କଚ୍ଛଟା ଆମର ରହିଛି, ଏଇଟା କେଉଁଠି? ନା ଗୁଜୁରାଟରେ ଅବସ୍ଥିତ। କଚ୍ଛଟା ଗୁଜୁରାଟରେ ରହିଛି। ତ କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which is the smallest district of India? କହିଲା କି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା ଇଣ୍ଡିଆର ବୋଲି ପଚାରିଛି। ସେଠି ପଚାରିଥିଲା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ଏଠି ପଚାରିଛି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ତ କେଉଁଟା? ନା ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ମାହେ। ଏହା ପୁଦୁଚେରୀ। ପୁଦୁଚେରୀ ଗୋଟିଏ କ'ଣ? ପୁଦୁଚେରୀ ଆମର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। କେନ୍ଦ୍ରଶାସିତ ଅଞ୍ଚଳ, ସେଠିକାର ଆମର ଗୋଟିଏ ଡିଷ୍ଟ୍ରିକ୍ଟ ରହିଛି ମାହେ, ସିଏ ହେଉଛି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ସବୁଠାରୁ। ତ ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।